ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଭାରତ ପକ୍ଷରୁ ସିନ୍ଧୁ ଜଳ ଚୁକ୍ତି ସସ୍ପେଣ୍ଡ କରାଯିବ। ତାହା କରାଯିବା ପରଠାରୁ ପାକିସ୍ତାନର ଚିନ୍ତା ଏବେ ଦ୍ୱିଗୁଣିତ ହୋଇଯାଇଛି। ଏହି ନିଷ୍ପତ୍ତି ପାକିସ୍ତାନର ଅସ୍ତିତ୍ୱ ପ୍ରତି ବଡ଼ ସଙ୍କଟ ସୃଷ୍ଟି କରିଛି ବୋଲି ପାକିସ୍ତାନ ଜଳ ବିଦ୍ୟୁତ ବିକାଶ ପ୍ରାଧିକରଣର ଚେୟାରମ୍ୟାନ ତଥା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ମୋହମ୍ମଦ ସଇଦ ପ୍ରକାଶ କରିଛନ୍ତି। ସେ ଆଶଙ୍କା କରିଛନ୍ତି ଯେ ଏହି କାରଣରୁ ପାକିସ୍ତାନ ଅଧା ସମୟ ମରୁଭୂମି ପାଲଟିବ ତ ଅଧା ସମୟ ବନ୍ୟା ଜଳରେ ବୁଡି ରହିବ। ପାକିସ୍ତାନୀ ଖବରକାଗଜ ଡନ୍ରେ ଏକ ପ୍ରବନ୍ଧ ଲେଖି ସେ କହିଛନ୍ତି କି ଭାରତର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନର ଖାଦ୍ୟ, ଜଳ ଏବଂ ଶକ୍ତି ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ପଶ୍ଚିମ ନଦୀଗୁଡ଼ିକରେ ରଣବୀର କେନାଲ ଏବଂ ଚେନାବ ବ୍ୟାସ ଲିଙ୍କ ଟନେଲ ଭଳି ପ୍ରକଳ୍ପ କାମକୁ ଦ୍ରୁତ ଗତିରେ ଆଗେଇ ନେଉଛି, ଯାହାକି ପାକିସ୍ତାନ ପାଇଁ ଏକ ବିପଦର ଘଣ୍ଟି। ଏଥିସହିତ ଭାରତ ନଦୀର ଜଳସ୍ତର ସମ୍ପର୍କିତ ହାଇଡ୍ରୋଲୋଜିକାଲ ଡାଟା ସେୟାର କରିବା ବନ୍ଦ କରିଦେଇଥିବାରୁ ଗତ ବନ୍ୟା ଋତୁରେ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ବି ହୋଇଥିଲା। ଏବଂ ପାକିସ୍ତାନ ଉପରେ ପଡ଼ିବାକୁ ଥିବା ଛଅଟି ଭୟଙ୍କର ପ୍ରଭାବ ହେଉଛି, ପ୍ରଥମେ ହେଉଛି ପୂର୍ବତନ ପାକ୍ ସେନା ଅଧିକାରୀଙ୍କ କହିବା କଥା କି ଭାରତର ଏହି ନିଷ୍ପତ୍ତି ଯୋଗୁଁ ପାକିସ୍ତାନକୁ ଛଅଟି ବଡ଼ ଆଘାତ ସହିବାକୁ ପଡ଼ିବ। ପ୍ରଥମରେ କୃଷି କ୍ଷେତ୍ରରେ ଦେଖାଦେଇପାରେ ମହାସଙ୍କଟ। ପାକିସ୍ତାନର ସିନ୍ଧୁ ବେସିନ୍ ଜଳସେଚନ ବ୍ୟବସ୍ଥା ତଥା ଆଇବିଆଇଏସ୍ ବିଶ୍ୱର ସବୁଠାରୁ ବଡ଼ ନେଟୱାର୍କ, ଯାହା ଦେଶର 90%ରୁ ଅଧିକ ଶସ୍ୟ ଉତ୍ପାଦନ ନିୟନ୍ତ୍ରଣ କରିଥାଏ। ଜଳ ପ୍ରବାହରେ ଅନିଶ୍ଚିତତା ଯୋଗୁଁ ଏବେ ସେଠାକାର ସମଗ୍ର ଚାଷ କାର୍ଯ୍ୟ ଉଜୁଡ଼ି ଯିବାର ସ୍ଥିତିକୁ ଚାଲି ଆସିଛି। ଏବଂ ସେହିପରି ଭାବରେ ଚେନାବ ନଦୀର ଅସ୍ତିତ୍ୱ ପ୍ରତି ବି ବିପଦ ରହିଛି। ଚେନାବ ନଦୀ ଏକାକୀ ପାକିସ୍ତାନର 1 କୋଟି ଏକର କୃଷି ଜମିକୁ ଜଳ ଯୋଗାଇଥାଏ। ଏହି ନଦୀର କ୍ୟାଚମେଣ୍ଟ ଏରିଆ ଭାରତରେ ଥିବାରୁ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ବନ୍ୟା ପୂର୍ବାନୁମାନ କରିବାରେ ବିଫଳତା ବି ଦେଖାଦେଉଛି ପାକିସ୍ତାନକୁ। ଭାରତ ପକ୍ଷରୁ ଜଳସ୍ତରର ଆକଳନ ତଥା ଡାଟା ରୋକି ଦିଆଯିବା ଫଳରେ ଗତ ମନସୁନରେ ପାକିସ୍ତାନ ବନ୍ୟାର ସଠିକ ପୂର୍ବାନୁମାନ କରିପାରିନଥିଲା, ଯାହାଫଳରେ କି ଜୀବନ ଓ ଜୀବିକାର ବଡ଼ କ୍ଷତିର ଆଶଙ୍କା ବି ଦେଖାଦେଇଛି। ପାକିସ୍ତାନକୁ କୌଣସି ଗୋଟିଏ ବନ୍ଧରୁ ଭୟ ନାହିଁ, ବରଂ ରଣବୀର କେନାଲ ଏବଂ ଚେନାବ ବ୍ୟାସ ଲିଙ୍କ ଟନେଲ ଭଳି ଭାରତର ଏକାଧିକ ବଡ଼ ପ୍ରକଳ୍ପର ସାମୂହିକ କ୍ଷମତାକୁ ନେଇ ଭୟ ରହିଛି। ଭାରତ ଚାହିଁଲେ ଯେକୌଣସି ବି ସମୟରେ ପାଣିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ। ଜଳବିଦ୍ୟୁତ ସଙ୍କଟ ବି ଦେଖାଦେବାର ଆଶଙ୍କା ରହିଛି। ପାକିସ୍ତାନର ବିଦ୍ୟୁତ ଉତ୍ପାଦନ ଓ ଅର୍ଥନୈତିକ ବିକାଶ ପଶ୍ଚିମ ନଦୀଗୁଡ଼ିକର ନିରନ୍ତର ଜଳ ପ୍ରବାହ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ପାଣି କମିଲେ ସେଠାରେ ତୀବ୍ର ବିଦ୍ୟୁତ ସଙ୍କଟ ଦେଖାଦେବ। ଏସ୍ଡିଜିଏସ୍ର ଲକ୍ଷ୍ୟ ହାସଲ ବି ଅସମ୍ଭବ ହୋଇପଡ଼ିବ। ଭାରତର ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ଜାତିସଂଘର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ହାସଲ କରିବା ପାକିସ୍ତାନ ପାଇଁ ଏବେ କାଠିକର ପାଠ, ଏକ ସ୍ୱପ୍ନ ପାଲଟି ଯାଇଛି। ଯେତେବେଳେ ସାରା ବିଶ୍ୱ ୱାନ୍ ୱାଟର ୱାନ୍ ଭିଜନ ଆଧାରରେ ଆଗକୁ ବଢୁଛି, ସେତେବେଳେ ଭାରତ ସମ୍ପୂର୍ଣ୍ଣ ଓଲଟା ଦିଗରେ ଗତି କରୁଛି। ଏବଂ ଏହାର ଆଇନଗତ ବିତର୍କ ଯାହା ହେଉନା ବି କାହିଁକି, ପାକିସ୍ତାନ ପାଇଁ ଏହାର ରଣନୈତିକ ପରିଣାମ ଅତ୍ୟନ୍ତ ମାରାତ୍ମକ ହେବ ବୋଲି ଡବ୍ଲ୍ୟୁଏପିଡିଏ ଅଧ୍ୟକ୍ଷ ମତ ଦେଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।